ଆସନ୍ତା 25ରୁ ଝାରସୁଗୁଡ଼ାରୁ ଆରମ୍ଭ ହେବ ବିମାନ ସେବା। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସଜେଟ୍ ଏବଂ ଏଲାଏନ୍ସ ବିମାନ ସେବା ଆରମ୍ଭ ହେବ। ଏଥିପାଇଁ ଗତକାଲି ବିମାନ ବନ୍ଦରରେ ବୈଠକ ବସିଥିଲା। ବୈଠକରେ ଜିଲ୍ଲାପାଳ, ଏସ୍ପି, ବିମାନ ବନ୍ଦର ନିର୍ଦ୍ଦେଶକ, ଜିଲ୍ଲା ଚିକିତ୍ସା ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ପରେ ସମସ୍ତେ ବିମାନ ବନ୍ଦର ବୁଲି ଦେଖିଥିଲେ। ଏହା ଭିତରେ ଯାତ୍ରୀଙ୍କର ଜରୁରୀ ଏସ୍ଓପି ଜାରି କରାଯାଇଛି। ଟିକେଟ୍ ଦର ମଧ୍ୟ ନିର୍ଦ୍ଧାରଣ ହୋଇଛି ବା ନିର୍ଦ୍ଧାରିତ ହୋଇସାରିଛି। ସ୍ପାଇସଜେଟ୍ ପକ୍ଷରୁ ଦିଲ୍ଲୀ, କୋଲକାତା, ହାଇଦ୍ରାବାଦକୁ ବିମାନ ଉଡ଼ିବ। ସେହିଭଳି ଏଲାଏନ୍ସ ପକ୍ଷରୁ ଭୁବନେଶ୍ୱର ଏବଂ କୋଲକାତାକୁ ଉଡ଼ିବ ବିମାନ। ଏଥିପାଇଁ ଅନଲାଇନ୍ ବୁକିଂ ଆରମ୍ଭ ହୋଇଛି।
ଡାଇରେକ୍ଟର ଏୟାରପୋର୍ଟଙ୍କ ପ୍ରତି ନିର୍ଦ୍ଦେଶ ଅଛି, ଏୟାରପୋର୍ଟ ଭିତରେ କ'ଣ କ'ଣ ସେମାନେ କରିବେ, ଅବଲମ୍ବନ କରିବେ। ପ୍ୟାସେଞ୍ଜର୍ସମାନଙ୍କ ପ୍ରତି ମଧ୍ୟ ନିର୍ଦ୍ଦେଶ ଅଛି, ଏୟାରଲାଇନ୍ସମାନଙ୍କ ପ୍ରତି ମଧ୍ୟ। ତେଣୁ ସମସ୍ତେ ନିଜ ନିଜର କାମ କରିବେ। ସେଥିପାଇଁ ଆମର ଆଜି ଗୋଟେ ବୈଠକ ବସିଥିଲା। ନିଜର ଦାୟିତ୍ୱ କିଭଳି ଭାବରେ ସମସ୍ତେ ସୁଚାରୁ ରୂପେ ସମ୍ପନ୍ନ କରିବେ, ସେଥିପାଇଁ ଆମେ ଆଲୋଚନା କରିଛୁ ଏବଂ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ମଧ୍ୟ ନେଇଛୁ। କିଛି ଅସୁବିଧା ହେବ ନାହିଁ। ସ୍କ୍ରିନିଂ ପାଇଁ ଗୋଟେ କାଉଣ୍ଟର ରହିବ। ସ୍କ୍ରିନିଂ ତ ନିଶ୍ଚୟ ଆମେ କରିବୁ। ଯେଉଁଠୁ ସେମାନେ ଆସୁଛନ୍ତି ତାଙ୍କର ସେଠି ମଧ୍ୟ ସ୍କ୍ରିନିଂ କରାଯାଉଛି। ତେବେ ଆମେ ଏଠି ଜିଲ୍ଲା ପରିପ୍ରେକ୍ଷୀରେ ମଧ୍ୟ ନିଷ୍ପତ୍ତି ନେଉଛୁ, ଏଠି ସ୍କ୍ରିନିଂ କରିବୁ।
जो ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଗୋଟେ ଦେଇଛନ୍ତି ପ୍ରୋଟୋକଲ୍ ଆଣ୍ଡ SOP, ତାର ପାଳନ ପାଇଁ କ'ଣ କ'ଣ ଆମ ସାଇଡ଼ରୁ କୋଅର୍ଡ଼ିନେସନ୍ ଦରକାର ଅଛି ସେଟା ରିଭ୍ୟୁ କରାଗଲା। ତା ଛଡ଼ା ଯେଉଁ ଆରାଇଭିଂ ପ୍ୟାସେଞ୍ଜର୍ସ ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ୍ ଚେକ୍ କରିବା ପାଇଁ ଆଉ ତାଙ୍କର ମେଡ଼ିକାଲ ସ୍କ୍ରିନିଂ ପାଇଁ ଆଉ ସେମାନଙ୍କର ଓଭରଅଲ୍ ମୁଭମେଣ୍ଟ ଟ୍ରାକିଂ କରିବା ପାଇଁ ଫର୍ମାଲାଇଜ୍ଡ ସିଷ୍ଟମ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି।